ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭା ପାଇଁ ଅମଲିପାଲି ସ୍ଥିତ ପଡ଼ିଆରେ ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଦିନ ପ୍ରାୟ 11:30 ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଏଡିଜି ସନ୍ତୋଷ ବାର୍ଲା ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଆସି ପ୍ରସ୍ତାବିତ ସଭାସ୍ଥଳରେ ପହଞ୍ଚିଛନ୍ତି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିବ ରାମଚନ୍ଦ୍ର ଯାଦବ, ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଏସ୍ପି ଗୁଣ୍ଡାଲ ରେଡ୍ଡି ରାଘବେନ୍ଦ୍ର, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ଓ ପୂର୍ତ୍ତ ସଚିବ ମଧ୍ୟ ସେମାନଙ୍କ ସହ ଉପସ୍ଥିତ ରହି ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି।
ବିଏସ୍ଏସ୍ ଏୟାରପୋର୍ଟରେ ଅବତରଣ କରିବେ ଏବଂ ମୋଟାମୋଟି ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ। ଏୟାରପୋର୍ଟରୁ ସିଧା ମଞ୍ଚକୁ ଆସିବେ ଏବଂ ମଞ୍ଚରୁ ଗୁଡ଼ିଏ ଶିଳାନ୍ୟାସ କରିବାର ମଧ୍ୟ ପ୍ରସ୍ତାବ ରହିଛି, ତାକୁ ବି ଫାଇନାଲ ଟଚ୍ ଦିଆହେଉଛି। ଗୁଡ଼ିଏ ଉଦ୍ଘାଟନ ମଧ୍ୟ କରିବେ। ସେଥିରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ, ସେ ବିଭାଗ ଭିତରେ ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଟେକ୍ନିକାଲ ଏଜୁକେସନ ବିଭାଗ, ହେଲ୍ଥ ଡିପାର୍ଟମେଣ୍ଟ, ଏଇଭଳିଆ ବିଭିନ୍ନ ଡିପାର୍ଟମେଣ୍ଟର ଭିନ୍ନ ଭିନ୍ନ ଉନ୍ନୟନର କାମକୁ ଏଠୁ ଉନ୍ମୋଚନ କରିବେ, ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ତାପରେ ଏଠି ତାଙ୍କର ଉଦ୍ବୋଧନ ହେବ। ଯୁବ ସମାବେଶ, ଆମର ଫାର୍ଷ୍ଟ ହେଉଛି ଯୁବ ସମାବେଶ। ମୂଳତଃ ଯୁବକମାନେ ହିଁ ଆସିବେ, ଯେଉଁମାନେ ଆଗାମୀ ଦିନରେ ଏ ଦେଶର ଭବିଷ୍ୟତ ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ମୂଳତଃ ତାଙ୍କ ପାଇଁ ରହିବ। 2018 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସମୟରେ ଏଇ ଗ୍ରାଉଣ୍ଡକୁ ଆସିଥିଲେ ଏବଂ ବିଏସ୍ଏସ୍ ଏୟାରପୋର୍ଟର ଉଦ୍ଘାଟନ ମଧ୍ୟ ସେ ସମୟରେ କରିଥିଲେ। ତେଣୁ ଏଇଟା 7 ବର୍ଷ 8 ବର୍ଷ ପରେ ଝାରସୁଗୁଡ଼ା ଆସୁଛନ୍ତି, ଯେଉଁ ସମୟରେ କେବଳ ଏକମାତ୍ର ଫରକ ରହିଲା, ସେ ସମୟରେ କେନ୍ଦ୍ରରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାଜପାର ସରକାର ଥିଲା। ଏଥର ଆସିଲା ବେଳକୁ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ତେଣୁ ଆମ ପାଇଁ ଏଇଟା ଗୋଟେ ଉତ୍ସାହର କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି।
ଝାରସୁଗୁଡ଼ା ପାଇଁ କିଛି ବଡ଼ ଘୋଷଣା ଝାରସୁଗୁଡ଼ା ପାଇଁ?
ଓଡ଼ିଶା ପାଇଁ ଘୋଷଣା ଭିତରେ ଝାରସୁଗୁଡ଼ାଟା ଓଡ଼ିଶା ଭିତରେ ଆସୁନାହିଁ କି? ଆଉ ଗୁଡ଼ିଏ ଏଠି ଯେଉଁଟା ଅଛି ଉଦ୍ଘାଟନ କରିବା, ଗୁଡ଼ିଏ ଛୋଟ ଛୋଟ ପ୍ରକଳ୍ପ ଅଛି, ଆମମାନେ ଅଛୁ ନା ସେଥିପାଇଁ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁଟା ଅଛି ମୂଳ କାର୍ଯ୍ୟକ୍ରମ, ସେଥିରେ ଝାରସୁଗୁଡ଼ା ମଧ୍ୟ ଅନ୍ତର୍ଭୁକ୍ତ, 30ଟା ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ। 50,000 ଲୋକଙ୍କୁ ଘର ତିଆରି କରିବାର କାର୍ଯ୍ୟାଦେଶ ମିଳିବ ଏଇଠୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାସ୍ଥଳକୁ ଆସିବାର ରୁଟ୍ ଠାରୁ ନେଇ ପାର୍କିଂ ଯାଏଁ ତମାମ ଦିଗ ଉପରେ ସମୀକ୍ଷା ଜାରି ରହିଛି। କିଭଳି ଭାବେ କାର୍ଯ୍ୟକ୍ରମ ଠିକ୍ରେ ହେବ, କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ଲୋକଙ୍କୁ କୌଣସି ସମସ୍ୟା ହେବନି, ସେ ଦିଗରେ ମଧ୍ୟ ଯତ୍ନବାନ ହେବାକୁ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ଏହି ଟିମ୍। ଗଣମାଧ୍ୟମକୁ ବିବୃତ୍ତି ଦେଇ ଆସନ୍ତା 27 ତାରିଖ ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରି ସିଧାସଳଖ ସଭାସ୍ଥଳକୁ ଆସିବେ ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ପ୍ରାୟ ଏକ ଘଣ୍ଟାର କାର୍ଯ୍ୟକ୍ରମରେ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଉନ୍ମୋଚନ ହେବ। ଯୁବ ସମାବେଶରେ ଯୁବ ଗୋଷ୍ଠୀର ଉଦ୍ବୋଧନ ଦେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।